ମୁଇଁ ମାଗି ଗଲେ ଯାଇକରି ମୋର୍ ମା ବୁଆକେ ପୁଷସି ଆଜ୍ଞା, ନାତେ ନାଇଁ ପୁଷି ପାରା। ମୁଇଁ ଗାନା ଗାଇକରି ଘର ଘରକେ ଭିକ୍ ମାଗି ଯାଏସି, ନାତେ ନାଇଁ ଚଲି ପାରା। ମୁଇଁ ପଢ଼ି ଯିବାର୍ ଲାଗି ବହୁତ ଇଚ୍ଛା ହଉଛେ। ପଢ଼ିଗଲେ ଟିକେ ମୂର୍ଖ ନାଇଁ ହୁଏ କିନି, ଗାନା ଟିକେ ଗାଇମି, ହେଥିର୍ଲାଗି ଚାହୁଁଛେ ମୁଇଁ।
ହଁ, କେନ୍ତା କାଣା ଧରିକରି ମାଗି ଯାଉଛ?
ଘୁପକୁଡ଼ୁ ଗୀତ ଗାଇକରି ବଜାସି, ଘର ଘର ଭିକ୍ ମାଗି ଯାଏସି। ଆରୁ ଘରକେ ଆନସୁଁ, ଭାତ ରାନ୍ଧସୁଁ, ତୁନ୍ ରାନ୍ଧସୁଁ, ଖାଏସୁଁ ଆରୁ ଶୁଇସୁଁ। ଆରୁ ଏନ୍ତା ଘର୍ ଗୁଟେ ନାଇଁ ଦେଇ ପାରବାର୍ ଆଜ୍ଞା ସରକାର, ଆରୁ ଆମକୁ ଏନ୍ତା ଚଲଉଛନ୍ ଆଜ୍ଞା। ମୁଇଁ ବଡ଼୍ ହେବାର୍ ଲାଗି ଚାହୁଁଛେଁ, କଳାକାର ହେବାର୍ ଲାଗି ଚାହୁଁଛେଁ, ମୁଇଁ ଆଗ୍କେ ବଢ଼ବାର୍ ଲାଗି ହଉଛେଁ ଆଜ୍ଞା।
ଚକୋଲେଟ୍ ଦେମି, ଖାଇବା ଆଉ। ମୁଁ ଚକୋଲେଟ୍ ଖାଇବୁ। ଚକୋଲେଟ୍ ଧର, ପଛେ ପଳେଇବୁ।
ଓ ଭାଇ, ଆ ଇଆଡ଼େ। ହେଲା।
ଆର୍।
ବୟସ କମ୍ ହେଲେ ବି ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହେଉଛନ୍ ମହାବୀର। ଘୁପକୁଡ଼ୁ ବାଦ୍ୟର ତାଲେ ତାଲେ ସୁମଧୁର ଗୀତ ଗାଇକରି ଲୁକକୁ ମତୁଆଲା କରୁଛନ୍। ସ୍କୁଲ ଯିବା ସମିଆନେ ପରିବାରର ଭରଣ ପୋଷଣ ଦାୟିତ୍ୱ ବି ନେଇଛନ୍। ଇ କୁନି ପ୍ରତିଭାକେ ଦରକାର ଖାଲି ପ୍ରୋତ୍ସାହନ। ବିନକା ସିଲାଟିରୁ ଦିଲୀପ କୁମାର ସାହୁ, ଓଟିଭି।